ଅଣଦେଖା କରାଯାଉଛନ୍ତି ଅଫିସର। କାହାକୁ ଖେଞ୍ଚେ ତ ଆଉ କାହାକୁ ମେଞ୍ଚେ ଦାୟିତ୍ୱ। ଓଡ଼ିଆ ଅଣଓଡ଼ିଆ ନେଇ ଆରମ୍ଭ ହୋଇଗଲାଣି ଗୋଷ୍ଠୀ କନ୍ଦଳ। ତେଲ ନ ମାରିଲେ ଦକ୍ଷ ଅଫିସରଙ୍କୁ ମିଳୁନାହିଁ ଭଲ ପୋଷ୍ଟିଂ। ମୁହଁ ଖୋଲିବାକୁ ଡରୁଛନ୍ତି କି ଆଇଏଏସ୍, ଆଇପିଏସ୍? ପୂର୍ବତନ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ଦଶାହ ଉପଲକ୍ଷେ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଏକ ଆଲେଖ୍ୟ ଲେଖିଛନ୍ତି। ତାଙ୍କ ଫେସବୁକ୍ ପୋଷ୍ଟ ଅନୁସାରେ ଓଡ଼ିଶା ପୋଲିସ ଇତିହାସରେ ଖୁବ୍ ବେଶୀ ଅଫିସର କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ କେନ୍ଦୁଝର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ହୋଇନାହାନ୍ତି। ହଠାତ୍ ଏଭଳି କାହିଁକି ଲେଖିଲେ ସୁଧାଂଶୁ? ଏସବୁ ଜିଲ୍ଲାରେ ପୁଲିସ ଏସ୍ପି ହେବା ପାଇଁ କ'ଣ ତେଲ ମାରିବାକୁ ପଡ଼େ ନା କିଛି ଭୋଗ ଲଗାଇବାକୁ ପଡ଼େ, ତାହା ତ ଭିନ୍ନ କଥା। ମାତ୍ର ଟ୍ୱିନ୍ ସିଟିର ପୂର୍ବତନ ପୁଲିସ କମିଶନର ଯଦି ଏଭଳି ଲେଖୁଛନ୍ତି, ତାହା ନିଶ୍ଚିତ ଭାବରେ ଭିନ୍ନ ଏକ ଦିଗକୁ ଏହା ଇସାରା କରୁଛି। ପୂର୍ବତନ ପୁଲିସ ଡିଜି ବିଜୟ କୁମାର ଶର୍ମା 1986 ବ୍ୟାଚ୍ ଆଇପିଏସ୍ ଅଫିସର। ଅତୀତରେ ପୁଲିସ ବିଭାଗରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ସେ କରିଛନ୍ତି। ଏପରିକି ଏକଦା ତାଙ୍କୁ ରାଜ୍ୟ ସରକାରଙ୍କ ବ୍ଲୁ ଆଏଡ୍ ବୟ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ରାତି ଅଧିଆ ତାଙ୍କୁ ବଦଳି କରାଯାଇ ପ୍ରଥମେ ଗୃହ ବିଭାଗର ଓଏସ୍ଡି ଏବଂ ପରେ କଟକ ସରକାରୀ ଛପାଖାନାର ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। 1990 ବ୍ୟାଚ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ କଟକ ଭୁବନେଶ୍ୱର ପୁଲିସ କମିଶନର ଭାବରେ 2 ବର୍ଷ ମଧ୍ୟ ପୂରଣ କରିପାରିଲେ ନାହିଁ। ପ୍ରଥମେ ତାଙ୍କୁ ପୁଲିସ ହାଉସିଂ କର୍ପୋରେସନର ମୁଖ୍ୟ ଏବଂ ଏବେ ଗୃହ ବିଭାଗର ଓଏସ୍ଡି ଭାବରେ ବସାଇ ଦିଆଯାଇଛି। ସୁଧାଂଶୁ ତାଙ୍କ କାର୍ଯ୍ୟକାଳରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ଫାଇଲ ରିଓପନ୍ କରି ଛଦ୍ମବେଶରେ ଲୁଚି ରହିଥିବା ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କୁ ଗିରଫ କରିଥିଲେ। 4 ମାସରେ 3 ଥର ହେଲାଣି ସୁଧାଂଶୁଙ୍କ ବଦଳି। ସେହିପରି ପୂର୍ବତନ କଟକ ଡିସିପି ଅଖିଳେଶ୍ୱର ସିଂଙ୍କୁ ଏବେ କୋଣଠେସା କରି ଦିଆଯାଇଛି। ଅରୁଣ ବୋଥ୍ରାଙ୍କୁ ଟ୍ରାନ୍ସପୋର୍ଟ କମିଶନର କରାଯାଇଛି। ହିମାଂଶୁ ଲାଲ, ଅରୁଣ ଷଡ଼ଙ୍ଗୀଙ୍କ ସାମର୍ଥ୍ୟକୁ ଭରପୁର ଉପଯୋଗ କରୁନାହାନ୍ତି ସରକାର। ଆଇଏଏସ୍ ଅଫିସରମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟୁଛି। ବିଏମ୍ସିର ପୂର୍ବତନ କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କୁ ଜିଏ ବିଭାଗର ଏକ ଅନ୍ଧାରୁଆ କୋଠରୀରେ ବସାଇ ଦିଆଯାଇଥିଲା। ଅଥଚ କେତେକ ଅଫିସର ଦୀର୍ଘଦିନ ହେଲା ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ମାଡ଼ି ବସିଛନ୍ତି। କିଛି ପୂର୍ବତନ ବଡ଼ବାବୁଙ୍କୁ ତ ଅବସର ନେବା ପରେ ବି କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟତା ମିଳିଛି। ତୃତୀୟ ମହଲାରେ ଏମାନେ ଏବେ ବି ବସୁଛନ୍ତି। ନିକଟରେ କେତେକ ଜିଲ୍ଲାପାଳଙ୍କ ବଦଳି କରାଯାଇଛି। ଅପାରଗତା ସତ୍ତ୍ୱେ କେତେକଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏହା କିନ୍ତୁ ଗୁଡ୍ ଗଭର୍ଣ୍ଣାନ୍ସର ପରିପନ୍ଥୀ ବୋଲି କହିଛନ୍ତି କେତେକ ପୂର୍ବତନ ବଡ଼ବାବୁ। ଏହାଦ୍ୱାରା ଅଫିସରମାନଙ୍କ ମନୋବଳ ଭାଙ୍ଗିଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇଏଏସ୍, ଆଇପିଏସ୍ ମାନଙ୍କ ମଧ୍ୟରେ ଓଡ଼ିଆ ଅଣଓଡ଼ିଆ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।